ଏ ବାବୁ।
ଏ ରମ।
ହଁ?
ତମେ ରାମ ଖେଚେଡ଼ି ଖାଇକିରି ମୋ ଭାତ ନେଇକି ଗଲ।
ରାମ ଖେଚେଡ଼ି, ସୀତା ଖେଚେଡ଼ି ହେଇଗଲା।
ହଁ, ସୀତା ଖେଚେଡ଼ି। ତମେ ଖାଇବାକୁ ନ ଦେଇ କେମିତି ସବୁ ଯାକ ଭାତ ନେଇଗଲ? ଛୁଆଙ୍କୁ ଦିଆହେଲା ରାମ ଖେଚେଡ଼ି, ତମେ ଭାତ ନେଇଗଲ। ଦେଖ ମା, ଭିଡ଼ିଓ କଲେଣି। ତମ ଚାକିରି ଛୁଟି କରିବେ ଆଉ। ରହିଯା ରଘୁଆ, ଖାଇକି ଯିବୁ।
ହୁଁ? ନାଇଁ, ତମେ କାହିଁକି ହଉଛ? କଣ ପାଇଁ ହଉଛ?
ଆରେ, ରାମ ଖେଚେଡ଼ି କଲ।
ରାମ ଖେଚେଡ଼ି ନୁହଁ, ସୀତା ଖେଚେଡ଼ି ଥିଲା।
ହଁ, ସୀତା ଖେଚେଡ଼ି କଲ। ଏଇ ଯେ ଆମ ପଞ୍ଚୁକ ଲୋକ ଆସି ଖାଇବା ପାଇଁ, ଯେ ପଞ୍ଚୁକ ଲୋକ ସ୍କୁଲ ଲୋକଙ୍କୁ କାହିଁ ଦଉଥିଲ ଖାଇବାକୁ? ସ୍କୁଲ ପିଲାଙ୍କୁ ଦେଲ ଖାଇବାକୁ, ସ୍କୁଲ ପିଲା ଖାଇଦେଲେ, କିନ୍ତୁ ଆମ ପଞ୍ଚୁକ ଲୋକ ଖାଇବାକୁ ପାଇଲେନି।
କଣ କରିବା?
ଏଥର ସ୍କୁଲ ଭାତ କୁଆଡ଼େ ଗଲା?
ସିମେଇ କ୍ଷୀରି ହେଇଥିଲା।
ସ୍କୁଲ ଭାତ ଯେତେ ହେଇଥିଲା।
ନାଇଁ, ଶୁଣ।
ତମେ
ଆ ରୁହ ମ, ଆଉ କଥା ତୁମେ ଚଢି କଥା କୁହନି। ମୁଁ କଣ କହୁଛି?
ସିମେଇ କ୍ଷୀରି ହେଇଥିଲା।
ଶୁଣ ନା, କଣ କହୁଛି?
ହଁ।
ମଟର ତରକାରୀ ଉପମା ହେଇଥିଲା, ସବୁଠୁ ଏକ ନମ୍ବର ହେଇଥିଲା, ଏକ ନମ୍ବର ସେ ରହିଲା।
ହେଇଥିଲା।
ତାପରେ ହେଇଥିଲା ସିମେଇ କ୍ଷୀରି ଥିଲା, 3 କିଲୋ ଅମୁଲ ପଡ଼ିଥିଲା।
ହଁ।
ସିମେଇ କ୍ଷୀରି।
2 କିଲୋ ଅମୁଲ ପଡ଼ିଥିଲା, 3 କିଲୋ ଅମୁଲ।
ଦେଖ, ହଉ ହଉ, ମୁଁ
ଆଉ କିଲୋ ଅମୁଲ ପଡ଼ିଥିଲେ ଭଲ ହେଇଥାନ୍ତା, ପୁରା ଟେଷ୍ଟ।
ନାଇଁ, ଟେଷ୍ଟ ଖରାପ ହେଇଥିଲା।
କାଇଁ ଖରାପ କହୁଛନ୍ତି ପରା।
ତାପରେ ହେଇଥିଲା କଣ କହିଲ? ସୀତା ଖେଚେଡ଼ି। ରାମ ଖେଚେଡ଼ି, ସୀତା ଖେଚେଡ଼ି ସେ ଯୋଉଟା ଆମେ କହୁଛେ ରାମ ଖେଚେଡ଼ି, କଣ କହିଲ, ସେଇଟା ମିଠା ପଡ଼ିବନି।
ମିଠା ପଡ଼ିବନି, ଏଇଟା ସୀତା ଖେଚେଡ଼ି।
ସୀତା ମିଠା ପଡ଼ିଲା, ବୁଝିଲ? ତାର ଆଉ ଏଇ ଲୋକ ନେବିନି। ବହୁ ଭଗବାନ, ଏଇ ଲୋକକୁ ନବା ପାଇଁ ବେଜିତି ହେଇଯିବ। ଓହୋ।